ଶର୍ମାଙ୍କ ବିବାଦୀୟ ବୟାନ ପାଇଁ ସାରା ଦେଶରେ ଯେଉଁଭଳି ଭାବେ ଜନ ଅସନ୍ତୋଷ ଦେଖାଦେଇଥିଲା, ବର୍ତ୍ତମାନ ଏହି କ୍ଷେତ୍ରରେ ନୁପୁରଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ସାମ୍ପ୍ରଦାୟିକ ଭାବନାକୁ କଠୋର ଘାତ କରିବା ସହିତ ନିଜର ବିବାଦୀୟ ବୟାନ ପାଇଁ ବିଜେପିରୁ ନିଲମ୍ବିତ ହୋଇଥିବା ନୁପୁରଙ୍କୁ ସୁପ୍ରିମକୋର୍ଟ ତରଫରୁ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ସୁପ୍ରିମକୋର୍ଟ ଆସନ୍ତା ଅଗଷ୍ଟ 10 ତାରିଖ ଯାଏଁ ନୁପୁରଙ୍କ ଗିରଫ ଦାବି ଉପରେ ରୋକ ଲଗାଇଛନ୍ତି। ନୁପୁରଙ୍କ ବିରୋଧରେ ଦେଶରେ ବିଭିନ୍ନ ସ୍ଥାନରେ ଏଫଆଇଆର ରୁଜୁ ହୋଇଥିବା ବେଳେ ଏହାକୁ ନେଇ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି କହିଛି ସୁପ୍ରିମକୋର୍ଟ। କାରଣ ବର୍ତ୍ତମାନ ନୁପୁରଙ୍କ ଜୀବନ ପ୍ରତି ବିପଦ ରହିଛି। ଏହା ସହିତ ବିଭିନ୍ନ ଲୋକମାନେ ନୁପୁରଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ନୁପୁରଙ୍କ ଓକିଲ ସୂଚନା ଦେଇଥିଲେ। ତେବେ ସୁପ୍ରିମକୋର୍ଟ ଏହି କଥାକୁ ଆଧାର କରି କହିଛି ଯେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ନୁପୁରକୁ ସୁରକ୍ଷା ଦେବା। ତେବେ ନୁପୁରଙ୍କ ନାମରେ ପଶ୍ଚିମବଙ୍ଗରେ ମଧ୍ୟ 4ରୁ 5ଟି ଏଫଆଇଆର ପଞ୍ଜୀକୃତ ହୋଇଛି ଏବଂ ବର୍ତ୍ତମାନ ସମୟରେ ସେଠାକୁ ଯିବା ମଧ୍ୟ ସମ୍ଭବପର ହୋଇପାରୁନଥିବାରୁ ଏହାକୁ ନେଇ କିଛି ସମାଧାନ କରିବାକୁ ନୁପୁରଙ୍କ ଓକିଲ ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ତେଣୁ ବର୍ତ୍ତମାନ ନୁପୁରଙ୍କ ଗିରଫ ନ କରିବା ପାଇଁ ଅନୁରୋଧ କରିଥିଲେ ନୁପୁରଙ୍କ ଓକିଲ। ତେବେ ଏହି ମାମଲାରେ ରାୟ ଦେଇ ଜଜ୍ କହିଛନ୍ତି ଯେ ନୁପୁରଙ୍କ ଜୀବନ ପ୍ରତି ବର୍ତ୍ତମାନ ସଙ୍କଟ ରହିଥିବାରୁ ତାଙ୍କ ଗିରଫ ଦାବିକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଅଗଷ୍ଟ 10 ଯାଏଁ ତାଙ୍କୁ ଆଶ୍ୱସ୍ତି ପ୍ରଦାନ କରାଯାଇଛି। ତାଙ୍କ ବିପକ୍ଷରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ସୁପ୍ରିମକୋର୍ଟ ଆଜି ପ୍ରକାଶ କରିଛି। Bureau report, Sunstar TV.